ପୌର ନିର୍ବାଚନ ମୁଣ୍ଡ ଉପରେ। ଆଉ କିଛି ଦିନ ପରେ ଏହି ପ୍ରାର୍ଥୀମାନଙ୍କ ଭାଗ୍ୟ ପରୀକ୍ଷା ହେବ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ବଲାଙ୍ଗୀର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ କିଶୋର କୁମ୍ଭାର ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ଲୋକଙ୍କ ମୌଳିକ ସୁବିଧାକୁ ପୂରଣ କରିବା ଦିଗରେ ପ୍ରତିଶ୍ରୁତିବଦ୍ଧ କିଶୋର କୁମ୍ଭାରଙ୍କ ପାଖକୁ ଚାଲନ୍ତୁ ଯିବା ଏବଂ ଏହି ଅବସରରେ ଜାଣିବା ତାଙ୍କର କିଛି ପ୍ରତିକ୍ରିୟା।
10 ନମ୍ବର ୱାର୍ଡ଼ର ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନ, ମା ଏବଂ ମାଉସୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ଶ୍ରୀମତୀ ଲିକା ସାହୁ ଏବଂ ମୁଁ କାଉନସିଲର କିଶୋର କୁମ୍ଭାରଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲିକରି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ତିନି ପ୍ରମୁଖ ଦଳ ମଧ୍ୟରେ ପ୍ରଚାର ପ୍ରସାର କ୍ଷେତ୍ରରେ ଅପେକ୍ଷାକୃତ ଭାବରେ ବିଜେଡି ଆଗରେ ଅଛି। ତେବେ ଆସନ୍ତା 24 ତାରିଖ ଦିନ ଅନୁଷ୍ଠିତ ଭୋଟରେ ବଲାଙ୍ଗୀରବାସୀ ନିଜର ପ୍ରିୟ ପ୍ରାର୍ଥୀଙ୍କୁ ଚୟନ କରିବେ। ସମସ୍ତଙ୍କ ଅପେକ୍ଷା 24 ତାରିଖର ଭୋଟ ଏବଂ 26 ତାରିଖର ଫଳାଫଳକୁ।